ଆଗାମୀ ଦିନ ପାଇଁ ଆପଣ ଯଦି କୌଣସି ବିମାନ ଯାତ୍ରା ପାଇଁ ଯୋଜନା କରୁଛନ୍ତି, ତାହେଲେ ଟିକିଏ ଅପେକ୍ଷା କରନ୍ତୁ। ଟିକେଟ୍ ବୁକ୍ କରାଇବାକୁ ଲକ୍ଷ୍ୟ ରଖିଥିବା ଲୋକଙ୍କୁ ଲାଗିପାରେ ଶକ୍ତ ଝଟକା। ଦେଶରେ ଘରୋଇ ବିମାନ ଯାତ୍ରା ମହଙ୍ଗା ହୋଇଯାଇଛି। ସରକାର ବିମାନ ଭଡ଼ାରେ ପ୍ରାଇସ୍ ବ୍ରେଡ୍‌କୁ ଶେଷ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ପରେ ଘରୋଇ ବିମାନ ଭଡ଼ା ଅତିକମରେ 10% ଓ ଅଧିକ ଭାବେ 30% ପର୍ଯ୍ୟନ୍ତ ମହଙ୍ଗା ହେବ। ବିମାନ ସେବା କୋଭିଡ ପୂର୍ବ ସ୍ତରରେ ପହଞ୍ଚିବ। ଏହି ଭଡ଼ାରେ ପ୍ରାଇସ୍ ବ୍ୟାଣ୍ଡ ଶେଷ କରିଦିଆଯିବ। ବିମାନ ଉଡ଼ାଣ ସମୟ 40 ମିନିଟ୍ ଭିତରେ 2000 ଟଙ୍କାରୁ 6000 ଟଙ୍କା ଥିଲା, ଏବେ ଏହା 2200 ଟଙ୍କାରୁ 7800 ଟଙ୍କା ହେବ। ସେହିଭଳି 40ରୁ 60 ମିନିଟ୍ ବିମାନ ଉଡ଼ାଣ ପାଇଁ ପୁରୁଣା ଦର 2500 ଟଙ୍କାରୁ 7500 ଟଙ୍କା ଥିବାବେଳେ ନୂଆ ମୂଲ୍ୟ 2800 ଟଙ୍କାରୁ 9800 ଟଙ୍କା କରିଦିଆଯାଇଛି। 60ରୁ 90 ମିନିଟ୍ ବିମାନ ଉଡ଼ାଣର ପୂର୍ବ ଦର 3000 ଟଙ୍କାରୁ 9000 ଟଙ୍କା ଥିବାବେଳେ ଏବେ ଏହା 3300 ଟଙ୍କାରୁ 11,700 ଟଙ୍କାରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।